ସେ ରାସ୍ତା ତ ଯାଇ ଆସି ହଉନି, କାଦୁଅ ହଉଛି, ସବୁବେଳେ କାଦୁଅ ଲାଗି ରହିଛି। ତାପରେ ଗାଡ଼ି ଯାଇକିରି ରାସ୍ତା ମରାମତି କରାଯାଉନି। ସେ ଜାଗାଟା ଯେମିତି କିଛି ଦୋଷ କଲା ଭଳି ସେ ଜାଗାଟା ମାନେ ସବୁବେଳେ ବିଶୃଙ୍ଖଳା ମାନେ ଲାଗି ରହୁଛି, କାଦୁଅ ହଉଛି, ଯାଇ ହଉନି, ଗାଡ଼ି ମଟର ଲୋକ ବହୁତ ପଡୁଛନ୍ତି।
ଏ ବିଷୟରେ ପ୍ରଶାସନକୁ ଜଣେଇଥିଲେ?
ପ୍ରଶାସନ ଜଣା ହେଇଛି, ପ୍ରଶାସନ କିଛି ତା ଦେହରେ ଗତି ହେଉନାହିଁ। ପ୍ରଶାସନ ଯିବା ଆସିବା ବି ଏପଟେ ରାସ୍ତାରେ କରୁଛନ୍ତି, ପ୍ରଶାସନ କଣ ଦେଖୁନାହାନ୍ତି, ଜାଣୁନାହାନ୍ତି? ପ୍ରଶାସନ ଜଣା ହେଇଥିଲା। ପ୍ରଶାସନ ଏଠି ଧାନ ରୁଆ ହେଲା ବି କାଦୁଅ ହେଇଥିଲା, ଧାନ ରୁଆ ଯାଇ ଧାନ ରୁଆ ହେଇଥିଲା। ପ୍ରଶାସନ ଏଠି ଖାଲି ବାଲି କାଦୁଅ ଗୋଡ଼ି ମାଟି କାଦୁଅ ଆଣି ପକେଇ ଦଉଛନ୍ତି। ତାପରେ କିଛି ପ୍ରଶାସନ କିଛି ପଦକ୍ଷେପ ନେଉନାହାନ୍ତି।
ଲାଷ୍ଟ 5-6 ବର୍ଷ ହବ ଏ ରାସ୍ତାର ସମସ୍ୟା, ରାତିରେ ଚାଲିକିନି ଯିବା ଭାରି କଷ୍ଟ। ଆଉ ଲୋକ, ସାଧାରଣ ଲୋକ, ଏଠି କଂକ୍ରିଟ ରୋଡ ଥିଲା, ଏହାକୁ ମାଟି ପିଚୁ ରୋଡ ଥିଲା, ଏହା ମାଟି ରୋଡ ହେଇଗଲାଣି, ଯାହାକି ଏଠି ବାଲିଘାଟ ହାଇୱା ଯାଇକିନି ନଷ୍ଟ ହଉଛି। ଏ ରାସ୍ତାକୁ ମାନେ ମେଣ୍ଟେନାନ୍ସ କରିବା ପାଇଁ ପ୍ରଶାସନ ଧ୍ୟାନ ନ ଦଉଛନ୍ତି। କିନ୍ତୁ ଏ ବାଲିଘାଟ ଲିଜ୍ ଦେବାକୁ ପଇସା, they are earning money but କିନ୍ତୁ ମେଣ୍ଟେନାନ୍ସ କରୁନାହାନ୍ତି। ଏଠିକାର ପ୍ରଶାସକ ଆଉ ଏଠିକାର ବିଧାୟକ ମଧ୍ୟ ଏହା ଉପରେ ସମସ୍ୟା ଉପରେ ଧ୍ୟାନ ଦଉନାହାନ୍ତି। ଏକ ଦୁଃଖଦାୟକ କଥା, ଲାଷ୍ଟ 5-6 ବର୍ଷ ହବ ଲୋକ ଏଠିକାର କିଶୋରନଗର ଲୋକ, ସାଧାରଣ ଲୋକ ଏଠି ଯିବା ପାଇଁ ଅସମ୍ଭବ।
କିଛି ଦିନ ତଳେ ଲୋକ ଏଠି ଧାନ ତଳି ରୋଇଥିଲେ, ରାସ୍ତାରେ ରାସ୍ତା ଅବରୋଧ କରିଥିଲେ ଗାଡି ମଟର ଯିବା ପାଇଁ।
ହଁ, ଏଠି କିଛି ଦିନ ତଳେ ଲୋକ ଏଠିକାର ରୋଡ ବି ବ୍ଲକ କରିଥିଲେ। ଏଠି ବି ମଧ୍ୟ ଧାନ ରୋଇଥିଲେ, ଯାହାକି ଫଳରେ କିଛି ବାଲି ପକେଇଲେ, କିନ୍ତୁ ଏଇ ବର୍ଷା ଯୋଗୁ ସେଥିରେ ଯିବା ବି ଅସମ୍ଭବ। ଆଉ ତାକୁ ତୁରନ୍ତ କିପରି ମରାମତି କରାଯିବ, ଏହା ଉପରେ ଧ୍ୟାନ ଦେଲେ ଭଲ ହୁଅନ୍ତା। ତାକୁ କିପରି ସିସି ରୋଡ କରାଯାଉ।
ସାର୍, ରାସ୍ତା ତ ସାର୍ ବହୁତ ଦିନ ହେଲା ଏମିତି ପୁରା ହେଇକି ରହିଛି। ତାପରେ ଅସୁବିଧା ଭିତରେ ଏବେ ରାସ୍ତା ବନ୍ଦ କରାଯାଇଥିଲା।
କଣ ପାଇଁ ବନ୍ଦ?
ବନ୍ଦ କରିଦେଲା କଣ, ଟୋଟାଲ ପୁରା ଖାଲ ହେଇକି ପୁରା ଗାଡି ହାୱା ଯାଇକି ହେଇକି ପୁରା ହାୱା ଯାଉଛି, କିନ୍ତୁ ରାସ୍ତାର କୌଣସି ଏଇଠି ଅଛି କିଛି ଆର କିଛି କୌଣସି ଇଏ ନାହିଁ।
ଆପଣ କେମିତି ଯିବା ଆସିବା କରୁଥିଲେ ଲୋକ?
ବାଧ୍ୟ ହେଇକି ସେଇ ତା ଦେହରେ ଆସିବୁ, ପଶିକି ଆସୁଥିଲୁ। କିଶୋରନଗର ହେଡକ୍ୱାର୍ଟର ହେଇକି ତା ଦେହରେ ରାସ୍ତା ଏଇ ସାମ୍ନା ଲୋକ ତା ଦେହରେ ପଡିକି ଖଣ୍ଡିଆ ଖାବରା ହେଇଛି, ଆକ୍ସିଡେଣ୍ଟ ହେଇଛି, ଲୋକ ଇଏ ହେଇଛନ୍ତି। ତାପରେ ସେଇଠୁ ବନ୍ଦ କଲା ପରେ ବାଲି ଖାଲି ଟିକେ ଆଣି ପକେଇଛନ୍ତି ଆଉ ବାଲି ଟିକେ।
ଆପଣ ଅଭିଯୋଗ କରୁଛନ୍ତି, ପ୍ରଶାସନ ଶୁଣୁନାହାନ୍ତି?
ଆଜ୍ଞା, ବହୁତ କିଛି ତା ଦେହରେ କୌଣସି କିଛି ଇଏ ନାହିଁ।